ଆଉ ଇଟା ଦେଖୁନ୍, ଆଜିକା ଆମର୍ ଇନକେ କିନି ଆମର୍ ଘର୍ ପାଖ୍କେ ଘରେ ଏକା ମାଛ୍ ବିକି ଆଇଥିଲେ ବେଲେ ଏଇଟା ମୁଇଁ ଘିନୁଛେ ଅଧା କେଜି ମାଛ।
ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ବିଶ୍ୱାସ, ଆଉ ମୁଇଁ ବି ଭଲ୍ ହେଇକରି ଅଛେଁ। ଆଉ ଆହାଦେ ଦେଖୁନ୍, ଆଜିକା ଟାଇମ୍ ହେଇଗଲାନ ଆହାଦେ 11:30 ପାଖାପାଖି। ଆଉ ମୁଇଁ ଭାତ ଆରୁ ଖଟାଟା ଅଲରେଡ଼ି ରାନ୍ଧି ସାରିଲିନ। ଆଉ ଆହାଦେ କିନି ଝୁରି ବିକି ଆଇଥିଲେ ବେଲେ ସେଟା ମୁଇଁ ଝୁରି ଘିନିଛେଁ। ଆଉ ମୁଇଁ ଆଜି ଆପଣମାନଙ୍କୁ ମାଛ ତୁନ୍ର ରେସିପି ବନେଇକରି ଦେଖାମି। ତ ସେଥିର୍ଲାଗି ବୋଲିକରି ମୁଇଁ ଝୁରିକେ ଧୁଇ ଧୁଆ ନେଲିନ। ଆଉ ଆହା ଦେଖୁନ୍, ଏଇଟା କିନି ଶୁଖା ମିର୍ଚା, ପିଆଜ ଆଉ ସୁର୍ଷୋ, ଜିରା ଆଉ ତାର୍ ସାଙ୍ଗେ ଅଛେ ଲେସୁନ୍। ତ ମୁଇଁ ଯାଏସି ଏଇଟାକେ ସବୁକେ ସିଲ୍ ଗୁଢ଼ାନ ବାଟି ଆନସି ଆଉ ତାପରେ ରାନ୍ଧମି।
ଇଟା ଦେଖୁନ୍, ମୁଇଁ କିନି ମସଲାକେ ସବୁ ରେଡ଼ି କରି ନଉଛେଁ। ଆଉ ଏଥି ତ ଆପଣମାନଙ୍କୁ ଦେଖାଲି କାଁ କାଣା ବାଟିଥିଲି ଯେ। ଆଉ ମସଲା ରେଡ଼ି କରି ସାରିଲା ପରେ ଏଇଟା ମାଛକେ ପୁରା ଧୋଇ କରି ଆନିଛେ। ଆଉ ମୋର୍ ପାଖେ କିନି ମିର୍ଚା ଗୁଣ୍ଡ ନାଇଁ ଥି ବେଲେ କିନି ମୁଇଁ ଚିକେନ୍ ମସଲା ଟିକେ ଆଉ ହଲ୍ଦି ଆଉ ଏଇଟା ଦେଖୁନ୍, ଏଇଟା ଅଦା ଲେସୁନ୍ର ପେଷ୍ଟ ଆଉ ନୁନ୍ ଟିକେ ଦେଇକରି ସବୁକେ ଭଲ୍ କରି ମିଶେଇ ନେଉଛେଁ। ଆଉ ଆହାଦେ କିନି ମୁଇଁ ଏଇଟା କଢ଼େଇ ବସେଇଛେଁ। ଆଉ କଢ଼େଇରେ କିନି ତେଲ୍ ଦେମି। କଢ଼େଇ ଗରମ ହେଲା ପରେ ଆଉ କିନି ସବୁକେ ଛାନ୍ମି, ଏନ୍ତା କର୍ମିନ। ଦେଖୁନ୍, ଆଉ ମୁଇଁ ଇଟା କିନି ମାଛ ମାଂସ ନାଇଁ ଖାଏବାର୍, ମୋର୍ ଦିହି ଟିକେ ଭଲ୍ ନାଇଁନ ବୋଲେ ମୁଇଁ ମାଛ ମାଂସ ନାଇଁ ଖାଏବାର୍ ବୋଲେ ହେଥିର୍ ଲାଗି କମ୍ ଘିନା ହେଇଛେ। ତାପରେ ଖୁସି ଆଉ ଖୁସିର୍ ବାପା ଖାଇବେ ତ ସେଥିର୍ ଲାଗି ବୋଲିକରି। ଆଉ ଏଇଟା ଦେଖୁନ୍, ସବୁକେ କଟା ବଛା କରିଥିଲି ଆଉ ସବୁକେ ଭଲ୍ କରି ଦେଖୁନ୍ ଫ୍ରାଏ କରିନେମି। ଆଉ ତାପରେ ଯେନ୍ ମସଲାଟା ଆନିଥିଲି ହେଟାକେ କଷି ନେମି ଏକା ଦେଖୁନ୍। ଆଉ ତାପରେ ଦେଖୁନ୍, ଏଟା ମସ୍ତ ତେଲରେ ପୁରା ଫ୍ରାଏ ହଉଛେ। ଆଉ ମୁଇଁ କିନି ଏଟାକେ କିନି ଦେଖୁନ୍, ଆଉ ତାପରେ କିନି ଏଟାକେ ସାଇଡ଼୍ ଆଡ଼ୁ ବି ଟିକେ କିନି ଲେହେଟେ ପୁଲଟି କରିକିନି ତେଲ୍ ଥି ଦେଲେ ଯାକି ଠିକ୍ ହେସି, ନାଇଁ ତ ଭଲ୍ ନାଇଁ ହୁଏ। ତାପରେ ଦେଖୁନ୍, ଏଟା କିନି ମସ୍ତ ଫ୍ରାଏ ହେଇଯାଇଥିଲା ନ। ଆଉ ମୁଇଁ ତାହାକେ ସାଇଡ଼୍ ଆଡ଼ୁ ବି ଟିକେ କିନି ତେଲ୍ ଥି ଦେବାର୍ ଲାଗି ଏଇଟା ଟିକେ ଲେହେଟେଇ ନଉଛେଁ। ଆଉ ଏନ୍ତା ଏନ୍ତା କରି କରି କିନି ଯେନ୍ 3-4 ପିସ୍ ଥିଲା କିନି ସବୁଟାକେ ଫେର୍ କିନି ଭଲ୍ କରି ଫ୍ରାଏ କରି ନେମି। ଆଉ ତାପରେ ମସଲା ଦେଇକରି କଷିମି ଏକା। ଆଉ ଦେଖୁନ୍, ଆଉ ମୁଇଁ କିନି ଏଥି ଥାଲି ଟିକେ ଢାକ୍ନି ଟିକେ ଢାପି ନେଇଥିଲି ଜଲ୍ଦି ହେବା ବୋଲିକରି। ଆଉ ତାପରେ 2-2 ମିନିଟ୍ ପରେ ଆସିକରି କାଢ଼ିକରି ଦେଖୁଥିଲି, ଦେଖୁନ୍ ମସ୍ତ ପୁରା ହେଇଛେ। ଆଉ ତାପରେ କିନି ମୁଇଁ ପ୍ଲେଟ୍ ଗୁଟେ ନଇ ସବୁକେ କିନି ବାହାର କରିନେମି। ଦେଖୁନ୍, ମସ୍ତ ପୁରା କିନି ହେଇଛେ। ଆଉ ଯେତ୍କି ବି ଥିଲା ମୁଇଁ ଏନ୍ତା କରି କରି ହେଲେ ସବୁଟାକେ କିନି ମସ୍ତ ଫ୍ରାଏ କରିନେଲି। ଆଉ ସବୁ ପୁରା ରେଡ଼୍ ରେଡ଼୍ ଦିଖୁଥିଲା। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଗୋଟେ ପ୍ଲେଟ୍ରେ କିନି ସବୁଟାକେ ବାହାର କରିନେବାର୍ ଲାଗି ଏଇଟା ଟିକେ ଅନ୍ଧ୍ରିଆ ଦିଖୁଛେ, ଲାଇଟ୍ ନାଇଁ ଭଲ୍ କରି, ଲାଇଟ୍ ବୋଧେ ପଲେଇ ଯାଇଥିଲା କି କେନ୍ତା ଯେ, ହେଥିର୍ଲାଗି ବୋଲିକରି ଭଲ୍ କରି ନାଇଁ ଦିଶବାର୍, ଅନ୍ଧ୍ରିଆ ଦିଖୁଛେ। ଆଉ ଏଇ ସବୁକେ ମୁଇଁ ଭଲ୍ କରି କାଢ଼ି ନେମି ଇହାଦେ। ଦେଖୁନ୍, ଆଉ ଏଇଟା ସବୁଟା ହେଇଯାଇଥିଲା ନ ବେଲେ କିନି ମୁଇଁ ଏଇଟା ପ୍ଲେଟ୍ ଗୁଟେ ନ ଏକା ଏଇଟା ସବୁକେ ଦେଖୁନ୍ ବାହାର କରାମି। ଆଉ ତାପରେ କିନି ଯେନ୍ ବାକିଟା ବାଞ୍ଚି ଯାଇଥିଲା କିନି ସବୁକେ କିନି ଏନ୍ତା ଏନ୍ତା କରି ଫ୍ରାଏ କରିନେଲି। ଆଉ ତାପରେ କିନି ସେ ତେଲ୍ ଥି ଏକା ମସଲାକେ କଷିନେମି। ଆଉ ଏଇଟା ଦେଖୁନ୍, ରେଡ଼ି ହେଇଗଲା ଆମର ମାଛ ଭଜା। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ନାଇଁ? ଦେଖିଲେ ଖା ଖା ବାଗିର୍ ଲାଗୁଛେ, ହେଲେ କାଁ କର୍ମା, ଖାଇ ନାଇଁ ପାରବାର୍ ଏଇଟା। ଆଉ ଏଇଟା ରେଡ଼ି ହେଇଗଲା। ତ ମୁଇଁ ଏଇଟାକେ କିନି ଫେର୍ ରନ୍ଧା ବଢ଼ା କରବାର୍ ଲାଗି ଏଇଟା ସେ ତେଲ୍ ଯେନ୍ ତେଲ୍ରେ କିନି ମାଛ ଛାନିଥିଲି କିନି ସେ ତେଲ୍ଟା ଥିଲା ବେଲେ ସେଥି ଏକା ସୁର୍ଷୋ ଯୁଡ଼େ ଦେଇନେଲି। ଆଉ ମସଲାକେ ମୁଇଁ ତ ପିଆଜ୍ ସାଙ୍ଗେ ବାଟିଥିଲି। ଆଉ ମାଛ୍ ତୁନ୍ଥି କିନି ପିଆଜ୍ ହେତ୍କି ନାଇଁ ଲଗନ୍। ଆଉ ଦେଖୁନ୍, ଏଇଟା ଇ ମାଛ ତୁନ୍ଟା କିନି ସୁର୍ଷୋ ବେସାର୍ ରହେ। ଆଉ ତାପରେ ସବୁକେ ଦେଇନେଇ କରି ଭଲ୍ କରି କଷି କରି ଇହାଦେ ବି କିନି ମତେ ଯେତେ ଦରକାର୍ ସେ ହିସାବେ ବେଲେ ମୁଇଁ କିନି କମ୍ ମାଛ ଥିଲା ବେଲେ କିନି ଗୁଟେ ପାତଲ୍ଘଣ୍ଟାଟେ କାଟିଥିଲି ଆର୍ ରଖିଥିଲି। ଆଉ ଏଇଟା ଦେଖୁନ୍, ମସଲାଟା ପୁରା ମସ୍ତ ଭାଜି ହେଇଯାଉଛେ ଆଉ ଯେ ତେଲ୍ ଅଂଶଟା ସବୁ ପୁରା ବାହାରି ଯାଉଛେ। ଆଉ ତାପରେ କିନି ମୁଇଁ ଟମାଟର୍ ଦେନି ଆଉ ସବୁକେ ଫେର୍ ଭଲ୍ କରିକିନି ଏଇଟା କଷି ନଉଛେ ଦେଖୁନ୍। ଆଉ ଏଇଟା କିନି ସବୁଟାକେ ଭଲ୍ କରି କଷି ନେଇକରି ଏଥିର୍ ଉପରେ ଏକା ନୁନ୍ ଦେମି। ଆଉ ମୁଇଁ କିନି ସବୁବେଲେ ଏନ୍ତା କର୍ସିନ, ମସଲା କଷିଲା ବେଲେ ନୁନ୍ ଟିକେ ଦେଇଥିସି ବେଲେ କିନି ନୁନ୍ ଟିକେ ଦେଲେ କିନି ଜଲ୍ଦି ଇଟା ପେନ୍ ଅଂଶ ବାହାରସି ଆଉ ପାତଲ୍ଘଣ୍ଟା ଟମାଟର୍ଟା ଭଲ୍ କରି ବିଲ୍ସି। ଆଉ ଯେନ୍ ମସଲା ପେନ୍ଟା ଥିଲା କିନି ସେଟାକେ ମୁଇଁ ତାର୍ ଉପରେ କିନି ପେନ୍ ଟିକେ ଦେଇକରି, ସେଥି ମସଲା ଲାଗିଥିଲା ବେଲେ ପେନ୍ ଟିକେ ଦେଇକରି ମୁଇଁ ସେଟାକେ ଦେଇନେଲି। ଆଉ ସେଟାକେ 2-4 ମିନିଟ୍ ଯାଏ ଫୁଟବାର୍କେ ଦେମା। ଆଉ ଏଇଟା ନୁନ୍ ନୁନା ସବୁ ଦେଇନେଲିନ। ଆଉ ଏଇଟା 2-4 ମିନିଟ୍ ଯାଏ ଫୁଟବାର୍କେ ଦେଲେ କିନି ମସଲାଟା ବି ମସ୍ତ କିନି କଷି ହେଇଯିବା। ଆଉ ତାର୍ ସୁଗନ୍ଧ ନାଇଁ କହୁନ, ଭଲ୍ ମହକୁଥିଲା ବି।
ଆଉ ଏଇଟା କିନି ଦେଖୁନ୍, ମସ୍ତ ମସଲାଟା ବି ଫୁଟି ହେଇ ବସଲାନ। ଆଉ ମୁଇଁ ଯେତେ ମାଛ ରଖିଥିଲି କିନି, ମସଲାଟା କଷି ହେଇ ସାରିଲା ପରେ ସବୁ ମାଛକେ ଦେଇନେମି। ଆଉ ତାପରେ ମୁଇଁ କିନି ମସଲା କଷିଲା ବେଳକେ କମ୍ ନୁନ୍ ଦେଇଥିଲି କିନି, ସେଥିର୍ଲାଗି ବୋଲିକରି ଏଇଟା ଦେଖୁନ୍, ମୁଇଁ ମଝିରେ ମଝିରେ କିନି ମସଲାକେ ଦେଇ ନଉଛେ ଆଉ ଏଇଟା କଷି ନଉଛେ ତାର୍ ମାନେ। ଆଉ ଏଇଟା ଦେଖୁନ୍, ମାଛକେ ଦେଇନେଲି, ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ଆଉ ଏଇଟା ଦେଖୁନ୍, ତୁନ୍ଟା ତ ପୁରା ବଢ଼ିଆ ହେଇଛେ। ଦେଖୁନ୍, ଏଇଟା ମାଛକେ ଦେଇ ନେଇଛେ। ଆଉ ତାପରେ କିନି
ଆଉ ଏଇଟା ଦେଖୁନ୍, ମୁଇଁ ମାଛକେ ଦେଇକରି କିନି ସବୁ ମସଲା ସାଙ୍ଗେ ମାଛକେ କିନି ଭଲ୍ କରି ଫ୍ରାଏ କରି ନଉଛେ। ଆଉ ତାପରେ କିନି ମତେ ଯେତ୍କି ବତରେ ପାଏନ୍ ଦେବାର୍ ଅଛି, ମୁଇଁ ସେ ହିସାବେ ଏକା ପାଏନ୍ ଦେମି। ଆପଣମାନେ ଯେତେ ଝୋଲ୍ ଖାଇସନ୍ ହେନ୍ତା ଦେବେ। ଆଉ ମୁଇଁ ଏଇଟା ଜହ ଝୋଲ୍ ନାଇଁ କରେ ବେଲେ କିନି, ସେଥିର୍ଲାଗି ବୋଲିକରି ଟିକେ କମ୍ ପାଏନ୍ ଦେଇଛେଁ, ଯେନ୍ତା ଚୁରଚୁଟା ହେବା ସେତ୍କି ଲାଗି ବୋଲିକରି। ଆଉ ଏଇଟା ଦେଖୁନ୍, ତାପରେ କିନି ଢାକନିକେ ଢାପି ନେଉଛେଁ ଆଉ 10-15 ମିନିଟ୍ ଯାଏ କିନି ଏଇଟା ଫୁଟବାର୍କେ ଦେମି। ଆଉ ତାପରେ କିନି ଦେଖୁନ୍, ଆଉ ଇଟା ମାଛଟା ତ ହେନ୍ତି ବି ଫ୍ରାଏ କରାହେଇଥିଲା ବେଲେ ମସଲା ଟିକେ କିନି ମାଛ ସାଙ୍ଗେ ମିଶବା, ଆଉ ସେଥିର୍ଲାଗି ବୋଲିକରି ଏଇଟା ଢାକନିକେ ଢାପି ନେଇକରି 10-15 ମିନିଟ୍ ଯାଏ ଫୁଟବାର୍କେ ଦେମି ବେଲେ ମସ୍ତ ସବୁ ଆଡ଼ଟା ନୁନ୍ ନୁନା ବି ଠିକ୍ ଲାଗିଥିବା। ଆଉ ଦେଖୁନ୍।
ଇହାଦେ ମୁଇଁ ରେଡ଼ି କରିନେଲିନ ଖଟା ଆଉ ଭାତ। ତ ଚାଲୁନ୍ ଫିର୍ ମୁଇଁ ସେଟା ଆପଣମାନଙ୍କୁ ଦେଖାସି। ଆଉ ଇଥି ରେସିପି ମୁଇଁ ଆପଣମାନଙ୍କୁ ନାଇଁ ଦେଇନ। ଦେଖୁନ୍, ଆଉ ଏଇଟା ଦେଖୁନ୍ ଖଟା, ଆଉ ଏଇଟା ଭାତ।
ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଆଉ ମୁଇଁ ଏଥି କିନି ତାର୍ ଉପରେ ଏକା ଧନିଆ ପତର୍ ଦେଇ ନଉଛେଁ, ଦେଖୁନ୍। ଆଉ ଏଇଟା କିନି ପୁରା ମସ୍ତ ମାଛ ତୁନ୍ଟା ରେଡ଼ି ହେଇଗଲାନ। ତାପରେ ମୁଇଁ ଏଥି ଉପରେ ଧନିଆ ପତର୍ ଦେଇ ନଉଛେଁ।